ସୁଭଦ୍ରା ଯୋଜନା ପାଇଁ ଆସିଲା ଆଉ ଏକ ବଡ଼ ଖବର। ସୁଭଦ୍ରା ଯୋଜନା ପାଇବା ପାଇଁ ଅନେକ ହିତାଧିକାରୀ ଅପେକ୍ଷା କରିଛନ୍ତି। ତେଣୁ ଏହି 25 ତାରିଖରେ ସୁଭଦ୍ରା ଟଙ୍କା ମିଳିବ ବୋଲି ସୂଚନା ମିଳିଥିଲା। ତ ଦେଖନ୍ତୁ, ଏହି 25 ତାରିଖରେ ଏହି ସୁଭଦ୍ରା ଟଙ୍କା ମିଳିବ ନାହିଁ। ତେଣୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କ'ଣ ଅପଡ଼େଟ୍ ଦେଇଛନ୍ତି, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଲାଇଭ୍ ପ୍ରୁଫ୍ ସହିତ କହିବି। ତ ଏହି ଖବର ଆଜି 2ଟା 53 ପିଏମ୍ରେ ନ୍ୟୁଜ୍ 18 ଓଡ଼ିଶାରେ ଆସିଛି। ତ ଏହି ନ୍ୟୁଜ୍ 18 ଓଡ଼ିଶାରେ ପ୍ରକାଶ ପାଇଛି ଏହି ଖବର। ତ ଉପମୁଖ୍ୟମନ୍ତ୍ରୀ କ'ଣ ସୂଚନା ଦେଇଛନ୍ତି ଏବଂ କ'ଣ ପାଇଁ ଏହି ସୁଭଦ୍ରା ଟଙ୍କା ଆସୁନାହିଁ, ଏହି 25 ତାରିଖରେ କ'ଣ ପାଇଁ ମିଳିବନି ସୁଭଦ୍ରା ଟଙ୍କା ଏବଂ କେଉଁ କାରଣ ହେତୁ ଏହି ସୁଭଦ୍ରା ଟଙ୍କା ଅଟକିଛି, ସବୁକିଛି ଡିଟେଲ୍ସ ଉପମୁଖ୍ୟମନ୍ତ୍ରୀ ଏହି ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଦର୍ଶାଇଛନ୍ତି। ମୁଁ ଆପଣମାନଙ୍କୁ ଲାଇଭ୍ ପ୍ରୁଫ୍ ସହିତ ଦେଖାଇଦେବି ଏବଂ ଗୋଟି ଗୋଟି କରି ଆପଣମାନଙ୍କୁ ବୁଝାଇଦେବି। ତ ଆସନ୍ତୁ ଜାଣିବା ଏହି ସୁଭଦ୍ରା ଯୋଜନାର ଖବର କ'ଣ ଆସିଛି। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ଫଳରେ ଏହିପରି ହେଲ୍ପଫୁଲ୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚିବ। ତେଣୁ ଡେରି ନକରି ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ସୁଭଦ୍ରା ଯୋଜନାକୁ ନେଇ ଏବେ ବି ଲୋକଙ୍କ ମନରେ ଦ୍ୱନ୍ଦ୍ୱ ରହିଛି। ଯେଉଁମାନେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇ ଏବେ ବି ଲୋକଙ୍କ ମନରେ ବହୁତ ବହୁତ କିଛି ଦ୍ୱନ୍ଦ୍ୱ ରହିଛି। ଯେଉଁମାନେ କି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତାପରେ ସମସ୍ତ ବଣ୍ଡା ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଦେଖନ୍ତୁ ଆଜ୍ଞା, ମାଲକାନଗିରି ବଣ୍ଡାଘାଟିରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ ବଡ଼ ଘୋଷଣା କରିଛନ୍ତି। ସୁଭଦ୍ରା ଟଙ୍କା ବଣ୍ଟନ ନେଇ ବଣ୍ଡା ମହିଳାଙ୍କ ସହ ଆଲୋଚନା କଲେ ଉପମୁଖ୍ୟମନ୍ତ୍ରୀ। ଦେଖନ୍ତୁ ଆଜ୍ଞା, ମାଲକାନଗିରିର ଏକ ବଣ୍ଡାଘାଟିରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏକ ବଡ଼ ଘୋଷଣା କରିଛନ୍ତି। ସମସ୍ତ ବଣ୍ଡା ମହିଳାଙ୍କୁ ମିଳିବ ଏହି ସୁଭଦ୍ରା ଟଙ୍କା। ସୁଭଦ୍ରା ଟଙ୍କା ବଣ୍ଟନ ନେଇ ବଣ୍ଡା ମହିଳାଙ୍କ ସହ ଆଲୋଚନା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତାପରେ ସେ କହିଛନ୍ତି ଯେ ସମସ୍ତ ବଣ୍ଡା ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ସେପଟେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କାକୁ ସ୍ଥଗିତ ରଖିଛନ୍ତି ସରକାର। ଦେଖନ୍ତୁ ଆଜ୍ଞା, ସମସ୍ତ ବଣ୍ଡା ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ସେପଟେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ସ୍ଥଗିତ ରଖିଛନ୍ତି ସରକାର। ତାପରେ ଡିସେମ୍ବର 25 ତାରିଖରେ ଏହି ଟଙ୍କା ମିଳିବାର ଥିଲା। ଏବେ ଯାଞ୍ଚ ପ୍ରକ୍ରିୟା ସରିବା ପରେ ଏହି ଟଙ୍କା କେବେ ମିଳିବ, ତାହା ଘୋଷଣା କରିବେ ସରକାର। ଦେଖନ୍ତୁ ଆଜ୍ଞା, ଅନେକ ହିତାଧିକାରୀ ଆଶା ରଖିଥିଲେ ଯେ ଏହି 25 ତାରିଖରେ, ଏହି ଆସନ୍ତା ଡିସେମ୍ବର 25 ତାରିଖରେ ସୁଭଦ୍ରା ଟଙ୍କା ମିଳିବ ବୋଲି, କିନ୍ତୁ ଏହି ସୁଭଦ୍ରା ଟଙ୍କା ଏହି 25 ତାରିଖରେ ମିଳିବନି। ସମସ୍ତ ଯାଞ୍ଚ ପ୍ରକ୍ରିୟା ପରେ ସୁଭଦ୍ରା ଟଙ୍କା ଆସିବ ବୋଲି ସରକାର କହିଛନ୍ତି। ତାପରେ ଡିସେମ୍ବର 25ରେ ମିଳିବାକୁ ଥିବା ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟକୁ ସ୍ଥଗିତ ରଖିଛନ୍ତି ସରକାର। ସୁଭଦ୍ରା ଟଙ୍କା ପାଇବାକୁ ଯାଞ୍ଚ ପ୍ରକ୍ରିୟା ଶେଷ କରିନଥିବା ହିତାଧିକାରୀଙ୍କୁ ସରକାର ଶେଷ ସୁଯୋଗ ଦେଇଛନ୍ତି। ଦେଖନ୍ତୁ ଆଜ୍ଞା, ଏହି ଆସନ୍ତା ଡିସେମ୍ବର 25ରେ ସୁଭଦ୍ରା ଟଙ୍କା ମିଳିବାର ଥିଲା, କିନ୍ତୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ସରକାର ଅଟକେଇଛନ୍ତି। କ'ଣ ପାଇଁ ଅଟକେଇଛନ୍ତି ନା, ସୁଭଦ୍ରା ଟଙ୍କା ପାଇବାକୁ ଯାଞ୍ଚ ପ୍ରକ୍ରିୟା ଶେଷ କରିନଥିବା ହିତାଧିକାରୀଙ୍କୁ ସରକାର ଶେଷ ସୁଯୋଗ ଦେଇଛନ୍ତି। ତାପରେ କେୱାଇସି ଯାଞ୍ଚ ସମସ୍ୟା ଥିବାରୁ 5,11,000 ହିତାଧିକାରୀ ମହିଳାଙ୍କୁ ଆଉ ଏକ ସୁଯୋଗ ଦେଇଛନ୍ତି ସରକାର। କେୱାଇସି ଅପଡ଼େଟ୍ ହୋଇନଥିବାରୁ ଅଟକିଛି ଆବେଦନ। ଦେଖନ୍ତୁ ଆଜ୍ଞା, କ'ଣ ପାଇଁ ଅଟକିଛି ଏହି ସୁଭଦ୍ରା ଟଙ୍କା, ସମସ୍ତ ସୂଚନା ଉପମୁଖ୍ୟମନ୍ତ୍ରୀ ଦେଇସାରିଛନ୍ତି। ନା କେୱାଇସି ଯାଞ୍ଚ ସମସ୍ୟା ଥିବାରୁ 5,11,000 ଆବେଦନକାରୀ ମହିଳାଙ୍କୁ ଆଉ ଏକ ସୁଯୋଗ ଦେଇଛନ୍ତି ସରକାର। ସେମାନଙ୍କ କେୱାଇସି ଅପଡ଼େଟ୍ ହୋଇନଥିବାରୁ ଅଟକିଛି ଆବେଦନ। ତାପରେ ଓଟିପି ଜରିଆରେ କେୱାଇସି କରିଥିଲେ ବାୟୋମେଟ୍ରିକ୍ ଜରିଆରେ କେୱାଇସି କରିବାକୁ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଜନସେବା କେନ୍ଦ୍ରରେ ଏହି କେୱାଇସି ଯାଞ୍ଚ ହେବ। ଯାଞ୍ଚ ସରିଲେ ଏହି ପର୍ଯ୍ୟାୟରେ 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବ। ଦେଖନ୍ତୁ ଆଜ୍ଞା, ଆଉ ଏକ କ'ଣ କହିଛନ୍ତି ନା ଓଟିପି ଜରିଆରେ କେୱାଇସି କରିଥିଲେ ଆପଣମାନେ ବାୟୋମେଟ୍ରିକ୍ ଜରିଆରେ କେୱାଇସି କରିବାକୁ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ତ ଦେଖନ୍ତୁ, ଓଟିପି ଜରିଆରେ ଯେଉଁମାନେ କେୱାଇସି କରିଥିଲେ, ସେମାନଙ୍କୁ ବାୟୋମେଟ୍ରିକ୍ ଜରିଆରେ ମଧ୍ୟ କେୱାଇସି କରିବାକୁ ପଡ଼ିବ। ନା କେଉଁଠାରେ କରିବାକୁ ପଡ଼ିବ? ଦେଖନ୍ତୁ, ଜନସେବା କେନ୍ଦ୍ରରେ ଏହି କେୱାଇସି ଯାଞ୍ଚ ହେବ। ଯାଞ୍ଚ ସରିଲେ ଏହି ପର୍ଯ୍ୟାୟରେ 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବ। ଦେଖନ୍ତୁ ଆଜ୍ଞା, ଆପଣମାନେ ଏହି କେୱାଇସିଟି ସାରି ଦିଅନ୍ତୁ। ଏହି କେୱାଇସି ସରିଲେ ସମସ୍ତ ହିତାଧିକାରୀମାନଙ୍କୁ ଏହି ସୁଭଦ୍ରା ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ତ ଏହା ଥିଲା ଆଜିର ସୁଭଦ୍ରା ଟଙ୍କାର ବଡ଼ ଖବର। ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନେ ଯଦି ଫେସବୁକ୍ରେ ଦେଖୁଛନ୍ତି, ଗୋଟିଏ ଲାଇକ୍ କରି ଫଲୋ କରିବେ। ଆପଣମାନେ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ଭିଡ଼ିଓକୁ ଗୋଟିଏ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।